ହେଲା, ହେଲା ତ। ଓହୋ।
ସେ ଯାହା ଖାଇବ, ନ ଖାଇଲେ ତୁ ଖାଇବୁ।
ହେଲା।
ବୁଝିଲୁ?
Hello everyone, good morning and namaskar. Welcome or welcome back to my YouTube channel Aishwarya Das. ତ ଆଜି ସକାଳୁ ସକାଳୁ ଅଭିଷେକ ନାହାନ୍ତି। ଅଭିଷେକ ଆଜି ହୋଟେଲରେ ଥିଲେ, ତାଙ୍କର ମିଟିଂ ବଗେରା ସବୁ କାମ ଥିଲା। ତ କହିଲେ ମୁଁ ହୋଟେଲରୁ କାହିଁ ଆସିବି, କାହିଁକିନା ଗୁଡ଼ଗାଁରୁ ଏତେ ଟ୍ରାଫିକ୍ ହେଇଯାଏ, ତ ଆସିଲା ବେଳକୁ ବହୁତ ବ୍ୟସ୍ତ ହେଇଯାଆନ୍ତି। ତ ସେ କ'ଣ କଲେ, କାଲି ରାତିରେ ରହିଯାଇଥିଲେ। ତ ଆଜି ସକାଳୁ ଡାଇରେକ୍ଟ ଅଫିସ୍ ଯାଇ ମାନେ ପଳେଇଥିବେ। ଏଠି ଆସିଲାଣି 11ଟା ବାଜିଲାଣି, 11:30 ହେଲାଣି। ଆଉ ଝିଅ ଦେଖନ୍ତୁ ଏଠି ଶୋଇପଡ଼ିଛି, ତାର ଫର୍ଷ୍ଟ ନ୍ୟାପ୍ ନେଉଛି ସକାଳର। ଆଉ ରହିଲା ଆମର ଦିୱାଲି ସଜା ହେଇଥିଲା, ଦେଖନ୍ତୁ ଏପର୍ଯ୍ୟନ୍ତ ଅଛି, ସେନ୍ ରହିବ ବର୍ଷେ ଯାଏଁ। ଆଉ ଆମେ ସକାଳୁ ବ୍ରେକଫାଷ୍ଟ କରିବୁ ବୋଲି ମୁଁ ଚକୁଳି ବନଉଛି, ମାନେ କଦଳୀ ଚକୁଳି, ଆଉ ତା ସାଙ୍ଗେ କ'ଣ ତରକାରୀ ପତ୍ର ଅଛି ଖାଇଦେବୁ। ଆଉ ପ୍ରପର୍ ଶୀତ ଦିନ ଭଳିଆ ଜଣାପଡ଼ିଲାଣି। ଝିଅକୁ ସକ୍ସ ପିନ୍ଧେଇକି ଆଜି ସକାଳେ ବୁଲଉଥିଲି ଏଥିରେ, ତାର ସେ ଖେଳୁଥିଲା ୱାକରରେ, କାହିଁକିନା ଥଣ୍ଡା ଏତେ ଯେ ପାଦ ସାଙ୍ଗେ ସାଙ୍ଗେ ମାନେ ଥଣ୍ଡା ବାଜିଲା ମାନେ ଥଣ୍ଡା ଧରିବ। ତ ଆପଣମାନଙ୍କ ଯେଉଁମାନେ ଦେଖୁଛନ୍ତି ବ୍ଲଗ୍, ସେମାନଙ୍କ ଆଡ଼େ ଶୀତ ପଡ଼ିଲା ନା ନାହିଁ ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଉ ଦିନସାରା କ'ଣ କ'ଣ ହେଉଛି କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍, ଦେଖିବେ କ'ଣ କରୁଛୁ କ'ଣ ନାହିଁ। ଆଉ ମିଠୁ ମିଠୁ ତାର ବସିଛି, କ'ଣ କରିବା ଏଇଠି ଖାଇଦେବା ଆଉ କଦଳୀ ଚକୁଳି। ଠିକ୍ ଅଛି, ହଉ ଦେଖୁଥାନ୍ତୁ ପୁରା ବ୍ଲଗ୍। ମୋର କାମ ସାରିଦିଏ, ପୁଣି ଗାଧୋଇବାକୁ ଯିବି, ସବୁ ଲେଟ୍ ହେଇଯାଉଛି। ଦେଖନ୍ତୁ ଏ ଝିଅ କ'ଣ ପାଇଁ ଏମିତି ହେଉଛି ଜାଣିଛନ୍ତି? ଏଠି ମାମାଙ୍କର ହେୟାର କଲର୍ ଚାଲିଛି, ଝିଅ କହୁଛି ସେଠିକି ଯାଇ ସେ ଜିନିଷ ଗୁଡ଼ା ନେବ। ମୁଁ ତ ମୋଟେ ଛାଡ଼ିବିନି। ଚାଲ ଟିଭି ଦେଖିବୁ, ଚାଲ ଚାଲ। ତୁ ସେଥିରେ କ'ଣ କରିବୁ? ବସ୍ ସେଠି, ସିଏ ସେଇ ଜିନିଷରେ ଲାଗିବ, ବସ୍। ଆମର ଖାଇବାକୁ ହେଇଛି ଦେଖନ୍ତୁ, ଅରୁଆ ଭାତ, ଡାଲମା, ଆଳୁ ଭର୍ତ୍ତା, ପୋଟଳ ଆଳୁ କୋବି ଭଜା ଆଉ ଟମାଟୋ ଖଟା। ପାମ୍ପଡ଼ ଛଣା ହେଲାନି, ଇଚ୍ଛା ହେଲାନି। ଆଉ ମାମା ପୋଟଳ ଖାଇବିନି ବୋଲି ମୋତେ ସବୁ ପୋଟଳ ବାଛିକି ଦେଇ ଦେଇଛନ୍ତି, କାହିଁକିନା ମୋତେ ପୋଟଳ ବହୁତ ଭଲ ଲାଗେ। ଆଉ ଏଠି ଜଣେ ଖାଇଦେଇ ଖେଳ ଚାଲିଛି। ସୋନା, ସୋନା, ଏଥର ଦେଖ, ବହୁତ ବ୍ୟସ୍ତ ମୋ ଝିଅ। ଦେଖ ଦେଖ ମାମୁନୁ, ବାବା ତା ପଛରେ ଲାଗିଛନ୍ତି।
କୋଉ ମ୍ୟାଟ୍ ଲାଗିଛି?
ଆମେ ଏବେ ବାହାରୁଛୁ କୁଆଡ଼େ ନା ଷ୍ଟେସନ। କୁଆଡ଼େ ଯାଉଛୁ ଆମେ? କୁଆଡ଼େ ଯାଉଛୁ ମାମା? ଷ୍ଟେସନ ଯାଉଛେ। ଆପଣମାନେ ପୁରା ବ୍ଲଗ୍ ଦେଖନ୍ତୁ, ଜାଣିବେ, କିଛି କୁହାହବନି।
ଗୋଟେ ତକିଆ ଧରିଥାଅ।
ହେଲା।
ତକିଆ ଧରିକି ଯିବି ତାର।
ତକିଆ ଫକିଆ ସବୁ ରେଜେଇ ସବୁ ନେଇଯିବା, ଛୁଆ ଶୋଇବ।
ଏଇ ଷ୍ଟେସନ।
ମାମା ଦେଖନ୍ତୁ ପ୍ୟାକ୍ କରିକି ନଉଛନ୍ତି।
ତମର
କାହାର ତକିଆ? ଛୁଆର ସେ ଇଏ ତକିଆ ନେଇଯାଉନ ଏଇଟା ଏଇ।
ହଁ, ବୋଧେ ତକିଆ।
ଶୋଇବ ଯଦି ତାହେଲେ ତକିଆ ଗୋଟେ ଧର।
ହଉ, ଆମେ ବାହାରିଲୁ।
ପାଣି ବୋତଲ ଅଛି ନା? ପାଣି ସେଇଟାରେ ଦେଖିଲୁ।
ବାଜିବ ଧନ ମୁଣ୍ଡ ମୋ ମାମାର।
ମୋ ଫେଭରେଟ୍। ନମ ନମ କର, ନମ ନମ।
ଏଠି କଣ ନ ମିଳେ କହୁନ? ସବୁ ମିଳିବ ଏଠି।
ଆମେ ଏଠି ଦେଖିକି ଯାଉଛୁ ଲାଲ କିଲା, ଜାମା ମସଜିଦ। ଆଉ ଏଇ ପିଲାଟା ଏମିତି ହଉଛି। ନମ ନମ କର, ନମ ନମ। ହଁ।
ଆସ ଆସ।
ହଁ। କୋଉଠି?
ଏଇ ଯୋଉ ପୋଲଟା ମ ମଝିରେ ସେଣ୍ଟରରେ ଗୋଟେ ପୋଲ ଦେଖାଉନି, ହ୍ୱାଇଟ କଲର ଝାପ୍ସା ଦେଖାଉଛି, ସେଇଟା ସେଇଠି ଫ୍ଲାଗ ହୋଷ୍ଟିଂ କରେ, ସେଇଠି ହେଇକି କୁହେ।
ଏଠି ଲାଗିଛି ରାମଦୋଳି। ମାମୁନୁ, ରାମଦୋଳିରେ ବସିବୁ?
ଏଇ ଦେଖ, ତୁ ତା ସାଙ୍ଗେ କଥା ହଉନି।
ହଉ, ପାଟି ଚୁପି ହେଲା। ଏଇଠି ଶାଢ଼ୀ କିଣିବାକୁ କହିଲି ରଖିଦିଅ ବୋଲି, ଆମେ ଓହ୍ଲେଇ ପଡ଼ିବୁ, ରଖୁନାହାନ୍ତି ଏଇ ବ୍ୟକ୍ତି ଜଣକ।
ଆଖି ଭିତରେ ପୁରେଇ ଯାଇଥାନ୍ତା ପୋଲ।
ଦେଖ।
ଆଉ ପିଲା ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପଛକୁ ପଳେଇଲାଣି।
ଦେଖୁଛୁ, ଦେଖ ଦେଖ, ପଛପଟେ ଦେଖ କେମିତି ଲୋକ।
ଆମେ ଆସି ପହଞ୍ଚି ଯାଇଛୁ ଷ୍ଟେସନରେ। ମାମୁନ ଆଜି ପ୍ରଥମ ଥର ଦେଖିବ ଟ୍ରେନ୍। देख, चिक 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 रेल चली, कहाँ चली भाई कहाँ चली, चिक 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 रेल चली, कहाँ चली भाई कहाँ चली। रमेश बोला मामू के घर, सुरेश बोला नानी के घर।
चढ़ने की कोशिश ना करें।
और ଆଉ ମୋର ମନ ନାହିଁ, ଏତିକି ମନେ ରଖିଛି। ଆଉ ଇଏ କରିପାରୁନି। ମାମୁନ ଦେଖ ଦେଖ, ଏପଟେ ଟ୍ରେନ୍ ଦେଖ। ଦେଖିଲୁ? ସେ ଦେଖୁଛି ଏତେ ଲୋକ ଅଛନ୍ତି। ବା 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 କଦେ ବା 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 ବା। ହଁ, ନା ଥକିନି। ଦେଖ ଦେଖ।
क्रमांक 3 से रवाना होगी। ट्रेन नंबर 22995 Delhi junction Jodhpur Mandore superfast express.
କୋଉଥିରେ ଯାଉଛୁ ଆମେ? ଏଇ ଦେଖ ଦେଖ, ନେ ନେ, ମଟର ନେ, ମଟର ନେ। କୋଉଠି ରହିଲା ଅପା? କୋଉଠି? କୋଉଠି? ଖୋଜ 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 ଖୋଜ, କୋଉଠି? ହ୍ୟାଲୋ ଅପା, ଦେଖିଲ? ଆରେ ସାଇଡ ଛାଡ଼, ଏଇଠି ଆଇଲା ଆଇଲା।
ଏଇଟା କିଏ?
ହଁ।
ଏଇଟା କିଏ?
ଦେଖିଲୁ?
ଦେ, କାହା ଡ୍ରେସ୍? ଯା ଅପା ପାଖକୁ, ଅପା ପଳେଇବ ଏଇନା। ନା ମାମା।
ଏଇ ଦେଖ ମାମା, ଚିହ୍ନିଛୁ ମତେ ବାବୁ? ବାବୁ ଚିହ୍ନିଛୁ ମତେ? ଅପି।
ଦେଖ କେମିତି କେମିତି ଦେଖାଉଛି ନା।
ଗୁଲାପ କାଇ ଗୁଲାପ ବଡ ହେଇଛି।
ଟିକେ ବଡ଼ ହେଇଛି।
ଫଟୋଟା ଦେଖାଯାଉ। ନମ କରିଥିଲୁ?
ନମ କରିଦେ, ନମ କରିଦେ, ଅପାକୁ ନମ କରିଦେ।
ପୁଚି ପୁଚି କର, ପୁଚି କର। 3 2 1, 3 2 1।
ପୁଚି ପୁଚି।
3 2 1 କର କର।
कर कर, उधर करो, उधर करो। ଦେଖା।
କହୁଛି ଯିବ ବୋଲି।
ଛାଡ଼ିଲା, ଛାଡ଼ିଲା, ଗଲା ଅପା ଗଲା, ଅପା ଗଲା, ଗଲା ଅପା ଗଲା। ବାଇ ବାଇ କରିଦେ।
ବାଇ ବାଇ କର।
Bye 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 bye.
2,000 years later.
Good morning everyone. ଆଜି ହେଉଛି ନେକ୍ସଟ ଡେର ବ୍ଲଗ୍। ସକାଳୁ ସକାଳୁ ଆଜ୍ ୟୁଜୁଆଲ୍ ଅଫିସ୍ ପଳେଇଲେଣି ଅଭିଶେଷ। ଆଉ ଏଠି ଦେଖନ୍ତୁ ଗୋଟେ ପିଲାକୁ। ସେ ଅନେଇଥିଲା କାହିଁ ଦେଖାଯାଉନି ବୋଲି।
ମୋ
ତା ହଂସକୁ ଦେଖନ୍ତୁ, ଆଉ ମୁତିକି ବୁଡଉଛି ଚାରିଆଡ଼।
ଦେଖ ଦେଖ।
ଆମେ ପୋଛୁଛୁ ପୋଛୁଛୁ, ବାବାଙ୍କ ଉପରେ ମୁତି ଦେଲା ନେ ପୁରା ଓଦା। ବାବା ମୋର କୋଉଟା ମା?
ଯୋଉଟା।
ସେକେଣ୍ଡ ଟାଇମ୍ ଚା।
ବଢିଆ ଚା, ବଢିଆ ଚୁଡ଼ି ପିନ୍ଧିଛି ମାଲୋ, ଖୋଲିଦେଲା।
ଦୁଷ୍ଟଙ୍କର ଗୁରୁ ଏଇଠି ବସିଛି। କାଲି ଅପାକୁ ଦେଖାଗଲୁ? କାଲି ଅପାକୁ ତାର ଚିହ୍ନିଗଲା। କଥା ହଉଥିଲା ଏଥିରେ ଭିଡ଼ିଓ କଲ୍ରେ କଥା ହୁଏ, ଯାହା ହଉ ଚିହ୍ନିଦେଲା। ତାପରେ ଅପା ସାଙ୍ଗେ ବାହାରିଥିଲା ଯିବ ବୋଲି ଟ୍ରେନରେ। ଆଉ କ'ଣ, ପୁରା ଥଣ୍ଡା ଫିଲ୍ ହେଲାଣି ତାକୁ, ସେଥିପାଇଁ ପୁରା ସକ୍ସ ଫକ୍ସ ପିନ୍ଧିକି ରଖୁଛୁ, କାହିଁକିନା ସେ ବାଲକୋନି ଯାଇ ଖେଳୁଛି, ସାଙ୍ଗେ ସାଙ୍ଗେ ପାଦ ପାଦ ଥଣ୍ଡା ହେଇଯାଉଛି। ବଢ଼ିଆ ଲାଗୁଛି।
ଗରମ ପାଣିରେ କରୁନ କି ଧୁଆ ଧୁଇ? ଗରମ ପାଣି ହେଇକି ରହିଛି ପା।
ମାନେ ଏବେ ଷ୍ଟକ୍ ହେଇକି ରହିବ ଗରମ ପାଣି।
ନହେଲେ ଲାଗିବ ବରଫ ଭିତରେ କିଏ ଗୋଟେ ନେଇ ପଶେଇ ଦେଇଛି ବୋଧେ। ଥଣ୍ଡା ହେଇଗଲାଣି ମୋ ଚା ବି।
ହଁ ତ, ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯାଉଛି।
ପିଇଦେବା।
ଏବେ ପୁଣି ଶୀତ ପଡ଼ିଲାଣି ମାନେ ଆହୁରି।
ये रहे हमारे राजकुमारी प्राभ्या, उनके बाल कैसे लग रहे हैं? काले काले जुल्फे, घने लंबे जुल्फे। मामून, कैसे लग रहे हैं, कमेंट करके बताइए। ଦେଖନ୍ତୁ, ବାପ ଝିଅଙ୍କର ଖିଆ ଚାଲିଛି ଆଉ ଏଠି ମାମା ବି ଖାଉଛନ୍ତି।
ଆଚ୍ଛା, ହଉ।
ମୁଢ଼ି ମୁଆଁ ଏଠି ବି ଆମକୁ ମିଳିଯାଇଛି।
ରଖୁଛି ଆଁ।
ଆଉ ଏଠି ବାସୁଦେବ ଭାଇଙ୍କର ଦେଖାହଉଛି ବ୍ଲଗ।
ହଉ।
ତାଙ୍କ ବ୍ଲଗଟି ଭାରି ଭଲ ଲାଗେ ମୋତେ ଦେଖିବାକୁ। ଖାଇବା ପିଇବା ତାଙ୍କର ଯୋଉ ତାଙ୍କର ଗୋଟେ କୁଣ୍ଡାରେ ମୋ ପେଟ ଭରିଗଲା ଭଳିଆ ଲାଗେ। ପ୍ରାୟ ସମସ୍ତଙ୍କୁ ଭଲ ଲାଗେ ବୋଲି ମୁଁ ଭାବୁଛି। ଆଉ ସେ ଯୋଉ ମଟନ୍ ଖାଆନ୍ତି ଆଉ ଗୋଟେ ଭାତ ଗୁଣ୍ଡାରେ।
ବାହାରେ ଦେଖନ୍ତି, ଏଠି କଣ ଘରେ ଦେଖନ୍ତି?
ନା ନା, ଯିବେ ନା, ଖାଇବେ ପକୋଡ଼ା। ଅନାମ ଭାଇ ପକୋଡ଼ା ନା କ'ଣ? ଆଉ ଏଠି ଦେଖ, ଏ ପିଲାଟାକୁ ଦେଖ କ'ଣ କରୁଛି। ଏଠି ଖଟ ଉପରେ ସାରା ପକେଇ ସାରିଲାଣି।
ପୁରା। ଏ ରହ, ଏ ତୁ ଦୁଷ୍ଟ, ଦେଖିବୁ ନା।
ଏଇଟା ନେ, ଏଇଟା ନେ।
ନେ।
ଏଇଟା ଏଇଟା ଦେଇଛି, ନେ।
ମାନେ ପାଖାପାଖି 2 ବର୍ଷ ପରେ ବୋଧେ ଆସିଲି ଖାଇବା ପାଇଁ। ଏଠି ପଳେଇଲ।
ଭଲ ଲାଗୁଛି?
ହେଇଗଲା ଅଛି ପକୋଡ଼ା ଆଜି। ହଁ, ମୁଁ ଖାଇବି ନା, ଗରମ ଗରମ ଟିକେ ଖାଇବି। ଏଠି କିନ୍ତୁ ଭଲ ସ୍ପେସ୍ ମିଳିଲା ନୁହେଁ କି? ଖାଲି ଟର୍ନିଂଟା ଟିକେ ପାର୍କିଂ ପ୍ରୋବ୍ଲେମ, ଭଲ ଭଲ।
ଦେଖ ଟିକେ।
ହେଲା, ସ୍ପେଶାଲ ପକୋଡ଼ା ମାନେ ମ୍ୟାରିନେସନ ହେଇକି ଅଛି ଆଗରୁ। ରେଡି, ପୁରା ସେମ୍ ଷ୍ଟାଇଲ ଆଉ ଆଗରୁ ଯେମିତି।
ତୁ ଚାମଚରେ ମୁଢ଼ି ମୁଆଁ ଖାଇବୁ?
ହଁ, କ୍ୟାସେଟ୍ ଚେଞ୍ଜ ହବନି। ଏଇଟା ପୁରା ପରମାନେଣ୍ଟ ତ? ହଁ? ମାନେ ଏ ସୋରୁମ୍ ଫୋରୁମ୍ କିଛି ନଥିଲା, ମାନେ ରୋଡ ପୁରା ପୁରୁଣା ରୋଡ ସେତେବେଳେ ଅନା ହେଇଥିଲେ, ବୁଝିପାରିଲେ ତ?
ଖାଇଦିଅ, ଖାଇଦିଅ ମୁଢ଼ି ମୁଆଁ।
ସେତେବେଳେ ଆମେ ଆସୁଥିଲୁ, ଖାଉଥିଲୁ। ଅଫିସରୁ ବାହାରିବି, ଆସିକି ବାସ୍ ଖାଇବି, ତାର ଘରକୁ।
ଫୋନ କରେ।
ଆଗରୁ ହେଇକି ଅଛି।
ସେଇପଟେ। ହେଲା କି ପୁଣି ଉଠି ଖେଳିବ। ସେ ଚା ବି ସହିତ ଖାଇଲା, ତାକୁ ଖାଇ ଖାଇ ଖାଇ।
ମିଠା ବି ଅଛି କଦଳୀଟା।
ଏବେ ଭାତ, ଚୁଙ୍ଗୁଡ଼ି ଝୋଳ ଆଉ ସାଲାଡ଼ ଖିଆ ହେଉଛି। ବାବା ଖାଇକି ଉଠି ସାରିଲାଣି। ଆଉ ଚିଙ୍ଗୁଡ଼ି ଝୋଳଟା କେମିତି ହେଇଛି ମାମା? ଭଲ ହେଇଛି? ନିଜେ କରିକି କହୁଛନ୍ତି ବଢ଼ିଆ ହେଇଛି। କ'ଣ ହେଇଛି ତାର ଗୋଟେ ରହସ୍ୟ ଅଛି। ଯାହା ଭଲ ହେଇଛି, ବଡ଼ ବଡ଼ ଚିଙ୍ଗୁଡ଼ି। ହଉ, ଖାଇଦେବା। ଆମେ ଆସିଥିଲୁ ଟିକେ ଏଠି, ମୋ ଦେହ ଟିକେ ଭଲ ନଥିଲା ତ ଚେକଅପ୍ ପାଇଁ ଆସିଥିଲୁ। ଆଉ ଏଠି ଲାଜପତ ନଗରରେ ବଢ଼ିଆ ଗୁପଚୁପ୍ ମିଳେ, ମୁଁ କହୁଥିଲି ଆପଣଙ୍କୁ, ଆପଣ ବି ପୁରା ପୁରୁଣା ବ୍ଲଗ୍ରେ ଦେଖିଥିବେ। ଆଉ ଏଠି ଦେଖନ୍ତୁ, ଗୁପଚୁପ୍ ଖାଉଛୁ ଆଉ ଏଠି ଝିଅ ବି ଗୁପଚୁପ୍ ଖାଉଛି। ବାଧ୍ୟ ଦେଲୁ, କାନ୍ଦିବ ନହେଲେ, ଆଜି ଜେଜେମାମା ଆସିନାହାନ୍ତି, ସେଥିପାଇଁ ଦେବାକୁ ପଡ଼ିଲା। କେମିତି ଲାଗୁଛି? ସେଇ ଲାଜପତ ନଗରରେ ଆମେ ଗୋଟେ ଛୋଟ ଦେଖିଲୁ ଚାଇନିଜ୍ ରେଷ୍ଟୁରାଣ୍ଟ, ମାନେ ରେଷ୍ଟୁରାଣ୍ଟ ତ ଏଇଟା କୁହାହେବନି, ଛୋଟ ଦୋକାନଟା ନୂଆ ଖୋଲିଥିଲା। ଆଉ ସେଠି ଆମେ ଲାଫିଙ୍ଗ ଟ୍ରାଏ କଲୁ ପ୍ରଥମ ଥର ପାଇଁ, ଠିକ୍ଠାକ୍ ଲାଗିଲା। ଆଉ ତାପରେ ମୋମୋ ଟିକେ ଖାଇଲୁ ଆଉ ମାମାଙ୍କ ପାଇଁ ଟିକେ ମୋମୋ, ଗୁପଚୁପ୍ ଏମିତି ନେଇକି ଆସିଲୁ। ଆଉ ଏଇ ବ୍ଲଗ୍ଟାରେ ବେଶୀ କିଛି ନାହିଁ ମୁଁ ଜାଣିଛି, କିନ୍ତୁ ଆପଣମାନଙ୍କୁ ଯଦି ଭଲ ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.